Hi students, welcome to the YouTube channel Education Trap. ଆଜି ଆମେ ଆଲୋଚନା କରିବା ଯେ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗର ସମଞ୍ଜସ ଅନ୍ତର। ତାହେଲେ ସମଞ୍ଜସ ଅନ୍ତର କହିଲେ ଆମେ କ'ଣ ଯେ ମନେକର ଏ ଏବଂ ବି ଯଦି ଦୁଇଟି ସେଟ୍ ହୁଏ, ତାହେଲେ ଏ ଅନ୍ତର ବି ଓ ବି ଅନ୍ତର ଏ ସେଟ୍ ଦ୍ୱୟର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ କୁହାଯିବ କ'ଣ ଯେ ଏ ସମଞ୍ଜସ ଅନ୍ତର ବି ବା ଆମେ ପଢ଼ିବା ଏ ଡେଲ୍ଟା ବି। ତେଣୁ ଏ ଡେଲ୍ଟା ବି ତାହେଲେ କ'ଣ ମୁଁ କହିଲି ଯେ ଏ ବି ଦୁଇଟା ଆମର ସେଟ୍, ଇଏ ମନେକର ଏ ସେଟ୍, ଇଏ ହେଲା ଆମର ବି ସେଟ୍। ଏ ଅନ୍ତର ବି କହିଲେ କ'ଣ ଯେ ଏରେ ଥିବ, ବିରେ ନଥିବ। ତାହେଲେ କେଉଁତିକ ଏଠି ଚିତ୍ରକୁ ଲକ୍ଷ୍ୟ କର ଯେ ଇଏ ହେଉଛି ଆମର ଏ ଅନ୍ତର ବି, ଏ ଅନ୍ତର ବି। ସେଇଭଳି ବି ଅନ୍ତର ଏ କହିଲେ ବିରେ ଥିବ, ଏରେ ନଥିବ। ତେଣୁ ଇଏ ହେଉଛି ଆମର ବି ଅନ୍ତର ଏ। ତାହେଲେ ଏ ଅନ୍ତର ବି ଏବଂ ବି ଅନ୍ତର ଏ ଯେତିକି ଜାଗାକୁ ମୁଁ ତାହେଲେ ସେଡ଼ିଂ କଲି ବା ଗାର କାଟିଲି, ତେଣୁ ସମସ୍ତ ସ୍ଥାନକୁ ଯଦି ଆମେ ନେବା, ତାହେଲେ ଇଏ କ'ଣ ହେବ ନାଇଁ ଏ ଡେଲ୍ଟା ବି ର ଭେନ୍ ଚିତ୍ର ହେବ। ତାହେଲେ A delta B is equal to ବା ଏ ସମଞ୍ଜସ ଅନ୍ତର ବି is equal to କ'ଣ ଯେ ଏ ଅନ୍ତର ବି ୟୁନିୟନ୍ ବି ଅନ୍ତର ଏ। ତେଣୁ ବର୍ତ୍ତମାନ ଏଇ ଯେଉଁ ଚିତ୍ରକୁ ଆମେ ଲକ୍ଷ୍ୟ କଲେ, ୟାକୁ ମଧ୍ୟ ଆମେ ପାଉଛେ କ'ଣ ଯେ ସମ୍ପୂର୍ଣ୍ଣ ଦେଖ, ଯେଉଁ ଚିତ୍ର କଟାଯାଇଛି ଇଏ ହେଉଛି ଆମର, ୟାକୁ ଆମେ ଲିଭେଇଦେବା। ଯେଉଁ ଚିତ୍ର କଟାଯାଇଛି ୟାକୁ ତୁମେ ଲକ୍ଷ୍ୟ କର ଯେ ଇଏ ହେଉଛି ଏ ୟୁନିୟନ୍ ବି ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ଅର୍ଥାତ୍ ଏ ୟୁନିୟନ୍ ବି କହିଲେ ଆମେ ସବୁ ଯେତିକି ଆମର ଏରିଆ ଅଛି ତାକୁ ଆମେ ନେଉଛେ। ଏ ଇଣ୍ଟରସେକ୍ସନ୍ ବି କହିଲେ ଏଇ ମଝି ଯେଉଁତକ ଏ ସେଟ୍ର ଅଛି ଏବଂ ବି ସେଟ୍ର ଅଛି। ତେଣୁ ୟାକୁ ବାଦ ଦେଲା ପରେ ଯାହା ରହିଲା ଏତିକ ସେଡ଼ିଂ କରାହେଇଛି। ତା ଅର୍ଥ ଏ ଡେଲ୍ଟା ବିକୁ ମଧ୍ୟ ଆମେ ଲେଖିପାରିବା ଯେ କ'ଣ ଯେ ଏ ୟୁନିୟନ୍ ବି ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ତେଣୁ ଏ ଡେଲ୍ଟା ବି କହିଲେ ଆମେ ବୁଝିବା ଯେ ଏ ଅନ୍ତର ବି ଏବଂ ବି ଅନ୍ତର ଏର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍, କିମ୍ବା କହିପାରିବା କ'ଣ ଯେ ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବି ର ଅନ୍ତରକୁ ମଧ୍ୟ ଆମେ ଏ ଡେଲ୍ଟା ବି ବୋଲି ଆମେ କହିପାରିବା। ତାହେଲେ ଆମେ ଗୋଟେ ଉଦାହରଣ ନେବା, ତାକୁ ଆଲୋଚନା କରିବା। ମନେକର ଏ ଗୋଟେ ସେଟ୍ ଆମେ ନେବା। ଏ ସେଟ୍ ମନେକର ହେଲା କ'ଣ ଯେ 1 2 3 4। ବି ସେଟ୍ ମନେକର ମୁଁ ନେଲି ଯେ 2 3 4 5। ତାହେଲେ ଏଇ ଜାଗାରେ ଏ ଡେଲ୍ଟା ବି ସମାନ କେତେ ନିର୍ଣ୍ଣୟ କର। ଏ ଡେଲ୍ଟା ବି କେତେ ନିର୍ଣ୍ଣୟ କର। ତାହେଲେ ଏ ଡେଲ୍ଟା ବିର ଆମେ ସୂତ୍ର କ'ଣ ଜାଣିଛେ ଯେ ଏ ଅନ୍ତର ବି ୟୁନିୟନ୍ ବି ଅନ୍ତର ଏ। ତାହେଲେ ଏଠି ଯେଉଁ ବ୍ରାକେଟ୍ ଅଛି ଏ ଅନ୍ତର ବି ଆଉ ବି ଅନ୍ତର ଏ, ୟାକୁ ପ୍ରଥମରେ ଆମେ ବାହାର କରିଦେବା। ଯେ ପ୍ରଥମେ ଏ ଅନ୍ତର ବି ଆଗ ବାହାର କରିଦେବା। ତା ପୂର୍ବରୁ ଅନ୍ତର ଆମେ କେମିତି ବାହାର କରନ୍ତି ଜାଣିଛେ। ତେଣୁ ଏ ସେଟ୍ ଲେଖିଦେବା 1 2 3 4, ଅନ୍ତର ବି ସେଟ୍ ଲେଖିବା ଯେ 2 3 4 5। ତାହେଲେ ଏଇ ଦୁଇଟାର ଅନ୍ତର କ'ଣ ଆସିବ ନା କେବଳ 1 ଆସିବ, କାହିଁକିନା ଏକ ଏଠି ଅଛି, ଏଠି ନାହିଁ, ଏଠି ଥିବ, ଏଠି ନଥିବ। ସେଇଭଳି ବି ଅନ୍ତର ଏ ଯେତେବେଳେ ଆମେ କାଢ଼ିବା, ପ୍ରଥମେ ବି ସେଟ୍କୁ ଆମେ ଲେଖିବା ଯେ 2 3 4 5 ଅନ୍ତର 1 2 3 4। ତାହେଲେ ଏଠି କିଏ ଆସିବ ଯେ ଏଠି କେବଳ 5 ହିଁ ଆସିବ। ତାହେଲେ A delta B is equal to, ଏଟା ମୁଁ ଲେଖିଦେଉଛି ଯେ ଏ ଡେଲ୍ଟା ବି ସମାନ ଏଇଟା। ତାହେଲେ ଏ ଅନ୍ତର ବି କ'ଣ ବାହାରିଛି ନା 1 ଲେଖିଲେ, ୟୁନିୟନ୍ ବି ଅନ୍ତର ଏ କେତେ ବାହାରିଛି ନା 5। ତାହେଲେ 1 ଇଏ ହେଲା ୟୁନିୟନ୍ 5, ତାହେଲେ କେତେ ହେବ ନା 1 5 ଏକାଠି ଆମେ ଲେଖିଦେବା। ତାହେଲେ ଏ ଡେଲ୍ଟା ବି ବାହାରିଲା କେତେ? 1 5। ୟାକୁ ଯଦି ଆମେ ଏ ପ୍ରଥମ ସୂତ୍ର ଯେଉଁଟା କୁହାହେଲା ଯେ ଏ ଅନ୍ତର ବି ଏବଂ ବି ଅନ୍ତର ଏର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍ ହେଲା ଏ ଡେଲ୍ଟା ବି ବା ଏ ସମଞ୍ଜସ ଅନ୍ତର ବି। ଆମେ ଦେଖିବା ଯେ ଦ୍ୱିତୀୟ ସୂତ୍ରକୁ ଏଠି ଆମେ ପ୍ରୟୋଗ କରିବା ଯେ ଏ ସେଟ୍ ବି ସେଟ୍କୁ ନେବା। କ'ଣ ଥିଲା ଆମର ଦ୍ୱିତୀୟ ସୂତ୍ର ଯେ A delta B is equal to A union B ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏଇ କ୍ଷେତ୍ରରେ ପ୍ରଥମେ ଏ ୟୁନିୟନ୍ ବି ବାହାର କରିବା, ତାପରେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା, ଦେଖିବା ସମାନ ହେଉଛି ନା ନାହିଁ। ତା ପୂର୍ବରୁ ଉତ୍ତର ମନେ ରଖିଥ ଯେ ଏ ଡେଲ୍ଟା ବି ସମାନ କ'ଣ ବାହାରିଥିଲା ନାଇଁ 1 ଆଉ 5 ବାହାରିଥିଲା। ଦେଖିବା ଏଇଠି ମଧ୍ୟ ଆମର 1 5 ଏଠି ମଧ୍ୟ ବାହାରୁଛି ନା ନାହିଁ।
ତାହେଲେ ଏ ୟୁନିୟନ୍ ବି, ଏ ସେଟ୍ର ସମସ୍ତ ଉପାଦାନ ଲେଖିବା ଆମେ 1, 2, 3, 4, ୟୁନିୟନ୍ ବି ସେଟ୍ର ସମସ୍ତ ଉପାଦାନ ଲେଖିବା 2, 3, 4, 5। ତାହେଲେ ୟୁନିୟନ୍ କହିଲେ ସମସ୍ତ ଉପାଦାନ, ଅର୍ଥାତ୍ 1, 2, 3, 4, 5 ହେଇଗଲା। ତାପରେ ଆସିଲା A intersection B। A intersection B, A set ଲେଖିବା 1, 2, 3, 4 intersection 2, 3, 4, 5। Intersection କହିଲେ କ'ଣ ଯେ ସାଧାରଣ ଉପାଦାନ। ସାଧାରଣ ଉପାଦାନ କିଏ ଯେ 2, 3, 4, ଏଠାରେ ଅଛି, ଆରଟରେ ମଧ୍ୟ ଅଛି। ତେଣୁ ଏ ଇଣ୍ଟରସେକ୍ସନ୍ ବି। ତେଣୁ ବର୍ତ୍ତମାନ ଏ ଡେଲ୍ଟା ବି ଆମେ ବାହାର କରିବା ଯେ ଏ ୟୁନିୟନ୍ ବି କ'ଣ ଲେଖା ହେଇଛି 1ରୁ 5 ପର୍ଯ୍ୟନ୍ତ, 1, 2, 3, 4, 5 ଅନ୍ତର ଏ ଇଣ୍ଟରସେକ୍ସନ୍ ବି କେତେ ବାହାରିଛି ନା 2, 3, 4। ୟାକୁ ଆମେ ବର୍ତ୍ତମାନ ଏଠୁ ଅନ୍ତର କରିଦେବା, ତାହେଲେ କେତେ ରହିବ ବାକି ନା 1 ଆଉ 5। ତାହେଲେ ତା ପୂର୍ବରୁ ଯେଉଁ କରିଥିଲା ଆମେ ସେଟା କେତେ ବାହାରିଥିଲା ନା 1, 5 ବାହାରିଥିଲା। ଏଠି ମଧ୍ୟ କ'ଣ ବାହାରିଲା? 1, 5 ବାହାରିଲା। ତା ଅର୍ଥ ଦୁଇଟା ଯାକ ଫର୍ମୁଲାକୁ ଆମେ ସମାନ ବୋଲି କହିପାରିବା। ଠିକ୍ ଅଛି। ତାହେଲେ ସମଞ୍ଜସ ଅନ୍ତର ସମ୍ବନ୍ଧୀୟ ଆଉ କିଛି ତଥ୍ୟ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଏ ଓ ବି ଯଦି ଯେକୌଣସି ଦୁଇଟି ସେଟ୍ ହେଲା, ତାହେଲେ ଏ ଡେଲ୍ଟା ବି ଯାହା ହେବ, ବି ଡେଲ୍ଟା ଏ ମଧ୍ୟ ସମାନ ହେବ। ତା ଅର୍ଥ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ବୋଲି ଆମେ କହିବା, କ୍ରମ ବିନିମୟ। ସେଇଭଳି ସମଞ୍ଜସ ଅନ୍ତର ପ୍ରକ୍ରିୟା ସହଯୋଗୀ ମଧ୍ୟ ହେଇପାରିବ। ଯେ ସହଯୋଗୀ କ'ଣ ଯେ ଏ ଡେଲ୍ଟା ବି ଡେଲ୍ଟା ସି, ତିନୋଟି ସେଟ୍ ଏଠି ଆମର ଦରକାର ଯେତେବେଳେ ସହଯୋଗୀ ନିୟମରେ। ତେଣୁ ଏ ଡେଲ୍ଟା ବି ଡେଲ୍ଟା ସି, ତାକୁ ଡେଲ୍ଟା ପଡ଼ିବ ବା ତାକୁ ସମଞ୍ଜସ ଅନ୍ତର ବୋଲି ପଡ଼ିବ। ଇଏ ହେଲା ତ୍ରିଭୁଜ, ଆମେ ଛୋଟ ତ୍ରିଭୁଜଟା କରିଦେବା, ଏଟାକୁ ଆମେ କହିବା କ'ଣ ଡେଲ୍ଟା ହେଲା। ତେଣୁ ଇଏ ହେଉଛି ସହଯୋଗୀ ନିୟମ। ତେଣୁ ସମଞ୍ଜସ ଅନ୍ତର ପ୍ରକ୍ରିୟା ସହଯୋଗୀ ବୋଲି ମଧ୍ୟ କୁହାଯାଇପାରିବ। ବର୍ତ୍ତମାନ ଆମେ ଦେଖିବା ଯେ ଗୋଟିଏ ସେଟ୍ର ପରିପୂରକ ସେଟ୍ ଆମେ କେମିତି ବାହାର କରୁଛେ। ତେଣୁ ସମଞ୍ଜସ ଅନ୍ତର ପ୍ରକ୍ରିୟା ୟା ବିଷୟରେ ନିଶ୍ଚିତ ଭାବରେ ଧାରଣା ଆସିଗଲା। ବର୍ତ୍ତମାନ ଏକ ସେଟ୍ର ପରିପୂରକ ସେଟ୍, ଏକ ସେଟ୍ର ପରିପୂରକ ସେଟ୍, ପରିପୂରକ ସେଟ୍ ବା ଯାହାକୁ ଆମେ କହିବା complement of a set, complement of a set। ଦେଖ, ମନେକର ଏ ଗୋଟିଏ ହେଲା ସେଟ୍, ତାହେଲେ ଏର ପରିପୂରକ ସେଟ୍ କହିଲେ କ'ଣ ଯେ ଏର ପରିପୂରକ ସେଟ୍, ଏର ପରିପୂରକ ସେଟ୍ କ'ଣ ନାଇଁ ଏ ଡ୍ୟାସ୍। ପରିପୂରକ ସେଟ୍କୁ ଆମେ ଡ୍ୟାସ୍ ଦ୍ୱାରା ଆମେ ଚିହ୍ନିତ କରିବା, ତେଣୁ ଏ ଡ୍ୟାସ୍। ତାହେଲେ ଏ ଡ୍ୟାସ୍ କହିଲା ମାନେ କ'ଣ ଯେ ଏଠି ଆମର ଯେ ବ୍ୟାପକ ସେଟ୍ କଥା ଏଠି ଆମର ଆସିବ ଯେ ଯଦି ଇ ଗୋଟେ ବ୍ୟାପକ ସେଟ୍ ହୁଏ ଏବଂ ଏ ଯଦି ତାର ଉପସେଟ୍ ହୁଏ, ତାହେଲେ ଯେଉଁ ଉପାଦାନ ଇ ସେଟ୍ରେ ଅଛି କିନ୍ତୁ ଏ ସେଟ୍ରେ ନାହିଁ, ତାକୁ ଆମେ କହିବା କ'ଣ ନାହିଁ ଏର ପରିପୂରକ ସେଟ୍ ବୋଲି ଆମେ କହିବା। ତା ଅର୍ଥ ଯେ ଏ is equal to ଇ ଅନ୍ତର ଏ ଡ୍ୟାସ୍ ବା A dash is equal to E ଅନ୍ତର ଏ, ଯାହା କହିଲେ ମଧ୍ୟ ଚଳିବ। A dash is equal to E ଅନ୍ତର ଏ ଆଗ ଆମେ ଆଲୋଚନା କରିବା। ତାହେଲେ ଇଟା ହେଉଛି କ'ଣ ନା ଗୋଟେ ବ୍ୟାପକ ସେଟ୍। ମନେକର ଇ ଗୋଟେ ସେଟ୍ ନିଆଯାଉ ଯେ 1, 2, 3, 4, 5, 6, 7, 8। ଏ ସେଟ୍ ମନେକର ହେଲା ଯେ 2, 4, 5, 6। ତାହେଲେ ୟାର ଏ ସେଟ୍ର ପରିପୂରକ ସେଟ୍ କେତେ ଯେତେବେଳେ ଆସିବ, ସେତେବେଳେ ଆମେ କ'ଣ ବାହାର କରିବା ନା ଏ ଡ୍ୟାସ୍ ବାହାର କରିବା। ଏ ଡ୍ୟାସ୍ କହିଲେ କ'ଣ ଯେ ଇ ଅନ୍ତର ଏ। ତେଣୁ ଇ ଅନ୍ତର ଆମେ ବାହାର କରି ତା ପୂର୍ବରୁ ଜାଣିଛେ ବା ଡିଫରେନ୍ସ ବାହାର କରି ଜାଣିଛେ। ଇ ସେଟ୍କୁ ଆମେ ଲେଖିଦେବା ଯେ 1, 2, 3, 4, 5, 6, 7, 8 ଅନ୍ତର ଏ ସେଟ୍ କେତେ ଅଛି ନାଇଁ 2, 4, 5, 6। ତେଣୁ ୟାକୁ ଯଦି ଆମେ ଅନ୍ତର କରିଦେବା 2, 4, 5, 6, ୟାକୁ ଛାଡ଼ିଦେଲା ପରେ ଆଉ ଯାହା ରହିଲା କିଏ ଯେ 1, 3, 7, 8। ତେଣୁ ଇଏ ହେଉଛି ଏର ପରିପୂରକ ସେଟ୍। ତେଣୁ ଯେକୌଣସି ସେଟ୍ର ପରିପୂରକ ସେଟ୍ ଯେତେବେଳେ ବାହାର କରାଯିବ, ସେତେବେଳେ ଇରୁ ତାକୁ କ'ଣ କରାଯିବ ନା ଅନ୍ତର କରାଯିବ ବା ଡିଫରେନ୍ସ ତାକୁ କରାଯିବ। ତେଣୁ ଏ ଡ୍ୟାସ୍ ହେଲା ଇ ଅନ୍ତର ଏ, ବି ଡ୍ୟାସ୍ ଯଦି ଆମେ କହିବା ଇ ଅନ୍ତର ବି। ତେଣୁ ସବୁଠୁ ଇରୁ ଆମେ କ'ଣ କରିବ ହେଲା। ତେଣୁ ଏ ୟୁନିୟନ୍ ବିର ମନେକର ହୋଲ୍ ଡ୍ୟାସ୍ ଆମେ କହିବା, ତାହେଲେ ଇ ଅନ୍ତର ଏ ୟୁନିୟନ୍ ବି ବୋଲି ୟାକୁ ଆମେ ବୁଝିବା। ବୁଝି ହେଉଛି? ତେଣୁ ଯେକୌଣସି ସେଟ୍ର ତାହେଲେ ଆମେ ପରିପୂରକ ସେଟ୍ କହିବା। ତାକୁ ଯଦି ଆମେ ଭେନ୍ ଚିତ୍ରରେ ଆମେ ଦେଖେଇବା, ତାହେଲେ ଇ ବା ବ୍ୟାପକ ସେଟ୍, ୟାକୁ ସାଧାରଣତଃ ଆମ ଆୟତ ଚିତ୍ର ଦ୍ୱାରା ଆମେ ତାକୁ ଦର୍ଶାଇଥାଉ। ତେଣୁ ଇଏ ହେଲା ଆମର ଇ ସେଟ୍ ଏବଂ ୟାର ଉପସେଟ୍ ହେଉଛି ଆମର ଏ ସେଟ୍। ଇଏ ହେଲା ଏ। ତେଣୁ ଇରେ ଥିବ, ଏରେ ନଥିବ। ତାହେଲେ ଏ ସେଟ୍କୁ ଆମେ ଛାଡ଼ି ଆଉ ଯେଉଁତିକ ଅଂଶ ରହିଲା, ତାକୁ ଆମେ ସେଟିଂ କରିଦେବା, ବାସ୍। ତେଣୁ ଇଏ ହେଉଛି ଆମର ଏର ପରିପୂରକ ସେଟ୍ ବା ଇଏ ହେଲା ଏ ଡ୍ୟାସ୍ର ଭେନ୍ ଚିତ୍ର। ବୁଝିଗଲା? ତାହେଲେ ଆଉ ଗୋଟେ ଆମେ ଉଦାହରଣ ନେବା। ମନେକର ଏ ସେଟ୍ ଦିଏ, ଇ ସେଟ୍ ଦିଆହେଇଛି ଯେ x such that x belongs to N, x is less than equal to 10। ସେମିତି ଏ ଗୋଟେ ସେଟ୍ ନିଆହେଇଛି ଯେ x such that x belongs to N, 1 is less than x is less than equal to 5। ତାହେଲେ ଏର ପରିପୂରକ ସେଟ୍ ନିର୍ଣ୍ଣୟ କର। ଏର ପରିପୂରକ ସେଟ୍ କେତେ, ବାସ୍ ନିର୍ଣ୍ଣୟ କର। ତାହେଲେ କ୍ୱେଶ୍ଚିନ୍ ତ ଆମେ ପାଇଗଲେ ଯେ ଇ ସେଟ୍ ଦିଆହେଇଛି, ଏଇଟା କେଉଁ ପଦ୍ଧତିରେ ଲେଖା ହେଇଛି ନା ସୂତ୍ର ପଦ୍ଧତିରେ ଲେଖା ହେଇଛି। ଯେତେବେଳେ ଆମେ ତାକୁ ସମାଧାନ କରୁଛେ, ତାକୁ ଆମେ କ'ଣ କରିବା ନା ତାଲିକା ପଦ୍ଧତିକୁ ଆମକୁ ଆଣିବାକୁ ପଡ଼ିବ। ତାହେଲେ ଇ ସେଟ୍ is equal to, ଦେଖ ଏଠି ମୁଁ ସିଧାସଳଖ ଏଠି ଆମେ ଉତ୍ତର କରୁଛେ, ଆଉ ଲେଖିବାକୁ ପଡ଼ିବ ନାହିଁ। ତେଣୁ ୟାକୁ ଆମେ କ'ଣ କରିବା ନା ପ୍ରଥମେ ତାଲିକା ପଦ୍ଧତି କରିବା। ତାହେଲେ ତାଲିକା ପଦ୍ଧତିରେ କ'ଣ, ୟା ଅର୍ଥ ଆମେ କ'ଣ ବୁଝୁଛେ ଯେ ଇ ସେଟ୍ର ଏକ୍ସ ଗୋଟେ ଉପାଦାନ, ଯିଏକି ହେଲା ଗଣନ ସଂଖ୍ୟା ହେଇଥିବ ଏବଂ ଯିଏକି 10 ପର୍ଯ୍ୟନ୍ତ, 10 ପର୍ଯ୍ୟନ୍ତ। ତା ଅର୍ଥ ଆମେ କ'ଣ ବୁଝିବା ଯେ 1ଠୁ ଆମର ଗଣନ ସଂଖ୍ୟା ଆରମ୍ଭ। ତେଣୁ 1, 2, 3, 4, 5, 6, 7, 8, 9, 10 ହେଇଗଲା। ଇଏ ହେଲା ଇ ସେଟ୍। ସେମିତି ଏ ସେଟ୍ ଏଠି କ'ଣ ଦେଇଛି? ଏକ୍ସ ହେଉଛି ଏ ସେଟ୍ର ଏକ ଉପାଦାନ, ଯିଏକି ଗଣନ ସଂଖ୍ୟା ହେଇଥିବ ଏବଂ 1 ଠାରୁ ବଡ଼ କିନ୍ତୁ 5 ପର୍ଯ୍ୟନ୍ତ। ୟାକୁ ଆମେ ବୁଝିବା ଯେ 1ଠୁ ବଡ଼ ହେଇଥିବ କିନ୍ତୁ 5 ପର୍ଯ୍ୟନ୍ତ। ତା ଅର୍ଥ ଆମେ କ'ଣ ବୁଝିବା? 1ରୁ ବଡ଼ କହିଲେ 2, 3, 4, 5, 5 ପର୍ଯ୍ୟନ୍ତ। ତେଣୁ ଏଠି ଆମର ବ୍ରେକ୍ ହେଇଗଲା। ତାହେଲେ ଇ ସେଟ୍ ପାଇଗଲେ, ଏ ସେଟ୍ ପାଇଗଲେ, ବା କିଏ ରହିଲା ତାହେଲେ ଯେ ଏର ପରିପୂରକ ସେଟ୍। ପରିପୂରକ ସେଟ୍ କହିଲେ ଏ ଡ୍ୟାସ୍। ତେଣୁ A dash is equal to E ଅନ୍ତର ଏ। ତେଣୁ ଆକୁ ବାହାର କରିବା କିଛି ଅସୁବିଧା ହେଉ ନାହିଁ। ତେଣୁ ଇ ସେଟ୍ରେ ଆମେ ଲେଖିଦେବା 1, 2, 3, 4, 5, 6, 7, 8, 9, 10 ଅନ୍ତର ଏ ସେଟ୍ରେ ଲେଖିଦେବା ଯେ 2, 3, 4, 5। ତେଣୁ ଏଠି 2, 3, 4, 5 ଏଇ ଚାରିଟାକୁ ଛାଡ଼ିଲେ ଆଉ ଯାହା ରହିଲା କେତେ? 1, 6, 7, 8, 9, 10। ତେଣୁ ଇଏ ହେଉଛି କ'ଣ ଯେ ଏ ସେଟ୍ର ପରିପୂରକ ସେଟ୍ ହେଇଗଲା। ବର୍ତ୍ତମାନ ପରିପୂରକ ସେଟ୍ ସମ୍ବନ୍ଧୀୟ ଆଉ କେତେ ଗୁଡ଼ିଏ ତଥ୍ୟ ଆମେ ଆଲୋଚନା କରିବା। ମନେକର ଏ ଏବଂ ତାର ପରିପୂରକ ସେଟ୍ ହେଲା ଏ ଡ୍ୟାସ୍। ଏ ସେଟ୍ ତାର ପରିପୂରକ ସେଟ୍ କିଏ? ଏ ଡ୍ୟାସ୍। ତେଣୁ ଏଇ ଦୁଇଟାକୁ ଯଦି ଆମେ ଆଲୋଚନା କରିବା ଯେ ଏମାନଙ୍କ ଭିତରେ କ'ଣ ସାଧାରଣ ଉପାଦାନ ଅଛି, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍। ଏ କହିଲା ମାନେ ଇ ସେଟ୍ର ଗୋଟିଏ ଉପସେଟ୍। ତେଣୁ ଏ ଡ୍ୟାସ୍ କହିଲା ମାନେ ମଧ୍ୟ ଇ ସେଟ୍ର ମଧ୍ୟ ଇଏ ବି ଗୋଟିଏ ଉପସେଟ୍ ହେବ। କିନ୍ତୁ ଏ ଡ୍ୟାସ୍ କହିଲା ମାନେ ଇରେ ଥିବ କିନ୍ତୁ ଏରେ ନଥିବ। ତା ଅର୍ଥ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ଏମାନେ କ'ଣ ହେବେ ନା ଅଣଚ୍ଛେଦୀ ବା ଇଣ୍ଟରସେକ୍ସନ୍ ସେମାନଙ୍କର କ'ଣ ହେବ ନା ଫାଇ ହେବ। ଦ୍ୱିତୀୟ କଥା ଯେ ଏ ୟୁନିୟନ୍ ଏ ଡ୍ୟାସ୍ କ'ଣ ହେବ? ଏ ସେଟ୍ ଏବଂ ତାର ପରିପୂରକ ସେଟ୍ ଯଦି ଦୁଇଟାକୁ ଯଦି ଏକାଠି କରି ଦିଆଯିବ, ତାହେଲେ ସମ୍ପୂର୍ଣ୍ଣ ଭାବରେ କ'ଣ ହେବ ନାଇଁ ଇ ସେଟ୍ ବା ବ୍ୟାପକ ସେଟ୍ ଆସିବ। ତେଣୁ ଏଠି ଉତ୍ତର କ'ଣ ହେବ? ଇ। ସେଇଭଳିଆ ଏ ଡ୍ୟାସ୍ ଏର ପରିପୂରକ ସେଟ୍ ର ପରିପୂରକ କେତେ ହେବ ଯେ ଦେଖ, ଏଠି ଗୋଟିଏ ଡ୍ୟାସ୍ କଟିଲା ମାନେ ଆମେ ଲେଖିବା ଯେ ଇ ଅନ୍ତର ଏ ଡ୍ୟାସ୍ ହେଇଗଲା। ତେଣୁ ଇ ଅନ୍ତର ଏ ଡ୍ୟାସ୍ କହିଲା ମାନେ କ'ଣ ଯେ ଏ। ତେଣୁ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍ କହିଲା ମାନେ କ'ଣ ହେବ ନାଇଁ ଏ ହିଁ ହେବ। ସେଇଭଳି ମନେକର ଫାଇ ଡ୍ୟାସ୍ ଆମେ କହିବା ସମାନ କେତେ? ଫାଇ ଡ୍ୟାସ୍ର ମୂଲ୍ୟ କେତେ? ସର୍ଟ କ୍ୱେଶ୍ଚିନ୍ ଆମର ପରୀକ୍ଷାରେ ମଧ୍ୟ ଆସିପାରେ। ତେଣୁ ଇ ଡ୍ୟାସ୍ କହିଲା ମାନେ ଇ ଅନ୍ତର ଫାଇ। ଇରେ ଥିବ, ଫାଇ କହିଲେ ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ରେ ନଥିବ, ତା ଅର୍ଥ କ'ଣ? ତା ଇକୁ ହିଁ ବୁଝେଇବ। ସେଇଭଳି ମନେକର ଇ ଡ୍ୟାସ୍ କୁହାହେଲା, ତାହେଲେ ଇ ଅନ୍ତର ଇ, ଇ ଅନ୍ତର ଇ କହିଲେ କ'ଣ? ଫାଇ। ବୁଝିହେଉଛି? ତେଣୁ ଏଠି ଆମେ ଏ ଯେଉଁ ସେଟ୍ର ପରିପୂରକ ସେଟ୍ ଏଠି ଆମେ ଶେଷ କରିବା। ତାପରେ ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା ଯେ ଡିମର୍ଗାନ ନିୟମ। ତେଣୁ ଏଇ ଚ୍ୟାନେଲର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆକୁ ଲାଇକ୍, କମେଣ୍ଟ, ସେୟାର କର ଯଦି କିଛି ଅସୁବିଧା ହେଉଛି। ଏବଂ ତା ସହିତ ଯଦି ତାର ଏଜୁକେସନ୍ ଟ୍ରାପ୍ ୟାକୁ ସବସ୍କ୍ରାଇବ୍ କରିନାହ, ତାହେଲେ ବର୍ତ୍ତମାନ ବି ସବସ୍କ୍ରାଇବ୍ କରିନିଅ ଏବଂ ତାର ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅ, ଯାହାଦ୍ୱାରା ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ, ବାଏ ବାଏ।